କେବଳ ଶତ୍ରୁ ସହ ଲଢ଼ିବା ନୁହେଁ, ପଥଭ୍ରଷ୍ଟ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମହନୀୟ କାର୍ଯ୍ୟ କରୁଛି ସିଆରପିଏଫ୍। ଏନେଇ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁରରେ ସିଆରପିଏଫ୍ ଯବାନଙ୍କ ନିଆରା ପ୍ରୟାସ। ମାଓବାଦୀଙ୍କ କବଳରୁ ମୁକ୍ତି ପାଇଁ ଏବଂ ସମାଜର ମୁଖ୍ୟ ଧାରାରେ ସାମିଲ କରିବାକୁ ଏମାନେ ସାଧାରଣ ଲୋକଙ୍କ ଜୀବନଶୈଳୀ ବଦଳାଇବାରୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମାଓ ପ୍ରବଣ ବିଜାପୁର ଜିଲ୍ଲାର ସାରକେଗୁଡ଼ା ଗାଁରେ ଖୋଲା ଥିଏଟର ମାଧ୍ୟମରେ ଲୋକଙ୍କୁ ଦେଶ ଦୁନିଆର ଖବର ବିଷୟରେ ଅବଗତ କରାଇବା ସହିତ ଦେଶଭକ୍ତି ଏବଂ ସାମାଜିକ ଫିଲ୍ମ ଦେଖାଇ ଲୋକଙ୍କୁ ନକ୍ସଲ ଚିନ୍ତାଧାରାରୁ ବାହାର କରି ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ସିଆରପିଏଫ୍ ଯବାନ। ଏହାକୁ ଆଦିବାସୀ ଲୋକମାନେ ଭରପୁର ଉପଭୋଗ କରିବା ସହିତ ଦେଶଭକ୍ତିର ଗୀତରେ ନାଚ ମଧ୍ୟ କରିଛନ୍ତି ଯବାନ। ଯବାନଙ୍କ ଏଭଳି ମହତ୍ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
लोगों को जागरूक करना और मनोरंजन का एक जरिया मुहैया कराना। हमारा जो सरकेगुड़ा का इलाका है बहुत ही अंदरूनी इलाका है, बहुत ही गरीबी है, मनोरंजन के साधन नहीं है। तो एक तो डायरेक्ट है कि मनोरंजन का साधन उपलब्ध होगा और इसके सहारे हम जो हैं उनको जागरूक करेंगे, सिनेमा दिखाएंगे, दिन दुनिया से लोग रूबरू होंगे तथा सरकार के जो विभिन्न प्रकार के आयोजन जो परियोजना है उन परियोजनाओं के बारे में उनको जानकारी देंगे।